Hello everyone and welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ କରୁଛନ୍ତି ଅନୁଶୀଳନୀ 2B ର କ୍ୱେଶ୍ଚନ୍ ନମ୍ବର 5। ୟାର ପୂର୍ବ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ, ତା ସହିତ ଏଇ ଏକ୍ସରସାଇଜକୁ ବୁଝିବା ପାଇଁ ଯାହା ଥିଓରି ପାର୍ଟ ଦରକାର ତାକୁ ବି ଆମେ ଡିସ୍କସନ୍ କରିସାରିଛେ। ଦ୍ୱିଘାତ ସମୀକରଣର ଷ୍ଟାର୍ଟିଂ ବାଲା ଥିଓରିକୁ ବି ଡିସ୍କସ୍ କରିଛେ ଆଉ ଏକ୍ସରସାଇଜ 2A କୁ ବି ବହୁତ ଭଲସେ ଡିସ୍କସ୍ କରିଛେ। ଯଦି ଏଗୁଡ଼ିକୁ ବୁଝିବାରେ ତୁମର କିଛି ବି ଡାଉଟ୍ ଥାଏ ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି ଏଇ ଭିଡ଼ିଓସ୍ ଗୁଡ଼ିକର, ନିହାତି ଚେକ୍ ଆଉଟ୍ କରିବ, ତୁମକୁ ହେଲ୍ପଫୁଲ୍ ହେବ। With that being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 5ରେ କ'ଣ କହିଛି। ସୋ କ୍ୱେଶ୍ଚନ୍ କ'ଣ କହିଲେ ଦେଖ, କହିଲା ଗୋଟେ ଏକ ଅରଣ୍ୟ ଅଛି, ସେ ଅରଣ୍ୟରେ କିଛି ମାଙ୍କଡ଼ମାନେ ବାସ କରୁଛନ୍ତି, ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ, ରାଇଟ୍, କ୍ରୀଡ଼ାରତ ଅଛନ୍ତି ଆଉ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଛନ୍ତି, ତାହେଲେ ସମ୍ଭବତଃ କେତେ ମର୍କଟ ଥିଲେ? ସିମ୍ପଲି କହିଲେ ଗୋଟେ ଫରେଷ୍ଟ ଅଛି, ଫରେଷ୍ଟରେ କିଛି ମାଙ୍କଡ଼ ଅଛନ୍ତି, ମାଙ୍କଡ଼ମାନଙ୍କର ସଂଖ୍ୟା ଯାହା ତାର 1/8, ଏକ ଅଷ୍ଟମାଂଶ କହିଲେ କ'ଣ 1/8, ତାର ସ୍କୋୟାର କ'ଣ କରୁଛନ୍ତି? ଖେଳୁଛନ୍ତି। ଆଉ ରେଷ୍ଟ ଯେତିକି ମାଙ୍କଡ଼ ରହିଲେ ସେମାନେ ଗୋଟେ ପାହାଡ଼ ଉପରେ ବସିଛନ୍ତି। ତାହେଲେ ସେ କହୁଛି ଫରେଷ୍ଟରେ କେତେ ମାଙ୍କଡ଼ ଥିଲେ, ରାଇଟ୍? ଲେଟ୍ ଅସ୍ ଆଜ୍ୟୁମ୍ ଫରେଷ୍ଟରେ ଟୋଟାଲ ନମ୍ବର ଅଫ୍ ମଙ୍କି ବା ମାଙ୍କଡ଼ ଅଛନ୍ତି ଏକ୍ସ, ତାହେଲେ ତାଙ୍କ ଭିତରୁ କେତେ ଜଣ କ୍ରୀଡ଼ାରତ ଅଛନ୍ତି? ଏକ୍ସ ବାଇ ଏଇଟ୍ର ସ୍କୋୟାର ବା ଏକ୍ସ ସ୍କୋୟାର ବାଇ 64, ହଁ କି ନାହିଁ? କ'ଣ କହିଛି? ଏକ ଅଷ୍ଟମାଂଶର ବର୍ଗ। ଆଚ୍ଛା, ଏକ୍ସର ଏକ ଅଷ୍ଟମାଂଶ କେତେ ହେବ? ଏକ୍ସ ବାଇ ଏଇଟ୍, ତାହାର ବର୍ଗ କେତେ ହେବ? ଏକ୍ସ ବାଇ ଏଇଟ୍ର ହୋଲ୍ ସ୍କୋୟାର ବା ଏକ୍ସ ସ୍କୋୟାର ବାଇ 64 ହେବ କି ନାହିଁ? ହଁ କି ନାହିଁ? ତାହେଲେ ଟୋଟାଲ ଥିଲେ ଏକ୍ସ, ସେଇଥିରୁ ଖେଳୁଛନ୍ତି କେତେ? ଏକ୍ସ ସ୍କୋୟାର ବାଇ 64, ଆଉ ବଳିଲେ କେତେ? 12ଟି, ହଁ କି ନାହିଁ? ତାହେଲେ x minus x square by 64 is equal to 12, ହଁ କି ନାହିଁ? ଏତିକି ପାର୍ଟ ଯଦି ତୁମେ ଲେଖିଦେଇ ପାରୁଛ ତାହେଲେ ପ୍ରୋବ୍ଲେମ୍ ସଲ୍ଭ କରିବାରେ ଆଉ କିଛି ବି ଅସୁବିଧା ହେବ ନାହିଁ। ଦେଖ, ଗୋଟେ ଆରେଞ୍ଜ କରିଦେବା, 64 x minus x square is equal to 12 into 64। ଆଚ୍ଛା, କେମିତି କରିବା ଦେଖ, ସିମ୍ପଲି କରିପାରିବା। 64 ଇଣ୍ଟୁ 10 କେତେ? 640। 64 ଇଣ୍ଟୁ 2 କେତେ? 120 ପ୍ଲସ୍ 8, 128, ହଁ କି ନାହିଁ? ଦୁଇଟାକୁ ଆଡ଼୍ କରିଦେଲେ କେତେ ଆସିଲା? 768। ତ ୟା ଜାଗାରେ ମୁଁ କ'ଣ ଲେଖିଦେଲି? 768, ବୁଝିହେଲା? ଆଚ୍ଛା, ତାହେଲେ ଆମ କ୍ୱାଡ୍ରେଟିକ୍ ଇକ୍ୱେସନ୍ କ'ଣ ଆସିଲା ଦେଖ, x square minus 64x plus 768 is equal to 0। ଏଇଟା ଆମର କ୍ୱାଡ୍ରେଟିକ୍ ଇକ୍ୱେସନ୍ ଆସିଗଲା। ୟାକୁ ସଲ୍ଭ କଲେ ଆମେ କ'ଣ ପାଇପାରିବା? ଏକ୍ସ ପାଇପାରିବା। ନମ୍ବର୍ସକୁ ଦେଖିକି ଜମା ବି ଡରିବନି, କାଲକୁଲେସନ୍ ଟିକେ କେୟାରଫୁଲି କଲେ ଆନ୍ସର ପୁରା କରେକ୍ଟ ବାହାରିବ, ଠିକ୍ ଅଛି? ଆଚ୍ଛା, ତାହେଲେ ଏଠି ଏକ୍ସ କ'ଣ ବାହାରିବ? X is equal to minus b plus minus b square minus 4ac ର ସ୍କୋୟାର ରୁଟ୍ ଡିଭାଇଡେଡ୍ ବାଇ 2, ଏଇ କଥା ଆମେ ଜାଣିଛନ୍ତି। ତ ଏଇ କେସ୍ରେ ବି କ'ଣ ଅଛି? ମାଇନସ୍ ଅଫ୍ 64, ତାହେଲେ ମାଇନସ୍ ବି କେତେ ହେବ? ଓନ୍ଲି 64, ହଁ କି ନାହିଁ? Plus minus b square, 64 ର ସ୍କୋୟାର କେତେ ଆସିଯିବ? 4096 minus 4ac, 4ac ମାନେ 4 ଇଣ୍ଟୁ 768। ଆଚ୍ଛା, 7 ଚଉ କେତେ? 28, ମାନେ 2800, 700 ଗୁଣନ 4 2800, 6 ଚଉ କେତେ? 24, 60 ଗୁଣନ 4, 8 ଚଉ କେତେ? 32, ହେଲା। ଇଜିଲି କ୍ୟାଲକୁଲେଟ୍ କରିଦେଲେ କି ନାହିଁ ଦେଖ, 7203, ହଁ କି ନାହିଁ? 3072 ପାଇଲେ, ତାର square root divided by 2a, 2 into 1 ବା 2, ଠିକ୍ ଅଛି। ଯଦି ତୁମର ସ୍ପିଡ୍ କ୍ୟାଲକୁଲେସନ୍ ଜାଣିବାର ଅଛି, କ୍ୟାଲକୁଲେସନ୍ କେମିତି ଇଜିଲି କରିବାର ଅଛି ସେ ଜିନିଷ ଜାଣିବାର ଅଛି, ତାହେଲେ ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ, ମୁଁ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ନିହାତି ବନେଇବି, ଠିକ୍ ଅଛି। ତ ଚାଲ ଏକୁ ସିମ୍ପ୍ଲିଫାଏ କରିବା। ଆସିଗଲା 64 ପ୍ଲସ୍ ମାଇନସ୍, ମାଇନସ୍ କରିଦେଲେ କେତେ ହେଇଯିବ ଦେଖ, ଇଏ ହେଇଯାଉଛି 1024, ହଁ କି ନାହିଁ? ତାର ସ୍କୋୟାର ରୁଟ୍ ଡିଭାଇଡେଡ୍ ବାଇ 2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆମେ କେତେ ପାଇପାରିବା? 64 plus minus 1024 square root ହେଉଛି 32 ଡିଭାଇଡେଡ୍ ବାଇ 2। ତାହେଲେ ଏକ୍ସ ଆମର ଦୁଇଟା ଭ୍ୟାଲୁ ମିଳିଗଲା, 64 ପ୍ଲସ୍ 32 ଯେଉଁଟାକି ହେଉଛି 96 by 2 and 64 minus 32 is ହେଉଛି 32 ବାଇ 2, ବା ଆମେ କହିପାରିବା x equal to 48 and 16। ତ ଏଇଠି ଆମ ଆନ୍ସର ଦୁଇଟା ବାହାରିଲା। ସେ ପଚାରିଛି ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ଅରଣ୍ୟରେ ସମ୍ଭବତଃ ଆଇଦର 48 ମର୍କଟ ଥିଲେ ଅର୍ 16 ମର୍କଟ ଥିଲେ, ବୁଝିହେଲା? ଦୁଇଟା ଏହାର ଆନ୍ସର ହେବ। କ୍ୱେଶ୍ଚନରେ କିଛି ଥିଲା କି ଖାଲି ଆମକୁ ଆରେଞ୍ଜ କରିବାର ଥିଲା, କ୍ୱେଶ୍ଚନ ଆକର୍ଡିଂଲି ଗୋଟେ ଇକ୍ୱେସନ୍ ଫର୍ମ କରିବାର ଥିଲା। ଇକ୍ୱେସନରୁ ଆମେ ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ପାଇଗଲେ, ତାପରେ ବାସ୍ ତାକୁ ଆମକୁ ଏକ୍ସ ପାଇଁ ସଲ୍ଭ କରିବାର ଥିଲା ୟୁଜିଂ this formula, ହଁ କି ନାହିଁ? ଆଉ ମନେ ରଖ, କ୍ୟାଲକୁଲେସନରେ କେବେ ବି ଡରିବନି, ଟିକେ ଧୀରେ ଧୀରେ କରିବ ପଛେ କ୍ୟାଲକୁଲେସନ୍, କିନ୍ତୁ ଭଲସେ କରିବ, ଇଜିଲି କରିବ, ଆନ୍ସର ଫାଇନାଲି ବହୁତ ସିମ୍ପଲ୍ ହେଇକି ହିଁ ଆସିବ। ସୋ ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 5 ଏକ୍ସରସାଇଜ 2B ର। ଆଶା କରୁଛି ତୁମମାନେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। Thank you for watching and see you in the next one.